ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ କୁର୍ମାନୁର ୟୁଜି ହାଇସ୍କୁଲ ଠାରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବରେ କାଳିମେଳା ବିଇଓ ଅସ୍ଭରଞ୍ଜନ ମାଲି ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ବିଆରସିସି ବିଷ୍ଣୁରଞ୍ଜନ ସରକାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ତପନ କୁମାର ଢାଲିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ସ୍କୁଲର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆୟୋଜିତ ଦିବସ ପାଳନ ସଭାରେ କାଲିମେଳା ଗୋଷ୍ଠୀ ଶିକ୍ଷାଧିକାରୀ ଅଶଭରଞ୍ଜନ ମାଲି ଉପାନ୍ତ ଅଞ୍ଚଳରେ ନକ୍ସଲ ସମସ୍ୟା ଯୋଗୁଁ ପତାକା ଉତ୍ତୋଳନ ହୋଇପାରୁନଥିଲା ବେଳେ ସମ୍ପ୍ରତି ଗମନାଗମନର ସୁବିଧା, ରାସ୍ତାଘାଟର ବିକାଶ ସହ ଯାତାୟାତରେ ସୁବିଧା କାରଣରୁ ବହୁ ସମସ୍ୟା ଆପେ ଆପେ ଦୂର ହୋଇଥିବା ପ୍ରକାଶ କରିଥିଲେ। ଗତ 3 ବର୍ଷ ହେଲା ଅଞ୍ଚଳ ଶିକ୍ଷାନୁଷ୍ଠାନରେ ପତାକା ଉତ୍ତୋଳନ କରାଯାଉଥିବା ମତ ପ୍ରକାଶ କରିଥିଲେ। ମାଲକାନଗିରି ଚିତ୍ରକୋଣ୍ଡାରୁ ସତ୍ୟବାଦୀ ବେହେରାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।